Hello guys, welcome to my channel All in One Born to Educate. ଆଜି ଆମେ ଡିସ୍କସନ୍ କରିବା ଯେଉଁ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି ଯେ OSSSC junior clerk, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଗତକାଲି ଏକ୍ଜାମ୍ ହେଇଥିଲା, ତାର ପ୍ରଶ୍ନପତ୍ର ଲିକ୍ ହେଇଛି। ଏ ବିଷୟରେ ମଧ୍ୟ ପେପରରେ ଆସିଥିଲା। ଆଉ ଆମେ ତାର ସତ୍ୟସତ୍ୟତା କେତେ ରହିଛି, ଆମେ ତା ଉପରେ ଟିକେ ପରୀକ୍ଷା ନେବା। ଆପଣ ମଧ୍ୟ ଜଜମେଣ୍ଟ କରିପାରିବେ ୟା ଉପରେ ସତ୍ୟ କେତେଟା ରହିଛି। ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହେଁ, ଆପଣଙ୍କ ଯେଉଁ ନ୍ୟୁଜ୍ ପେପର ନ୍ୟୁଜ୍ ଆଉଟ୍ ହେଇଥିଲା ପେପରଟି, ସେଇ ପେପରର ଯେଉଁ ପେପର ସ୍କ୍ରିପ୍ଟଟା ଆପଣଙ୍କୁ ଦେଖିଦିଅନ୍ତୁ ଏବଂ ପଢ଼ି ନିଅନ୍ତୁ ଭଲ ଭାବରେ। ଏଠି ଯାହା ମେନସନ୍ ହେଇଛି, ପ୍ରଥମେ ଏଇଟା ଭବାନୀପାଟଣା ମାନେ କଳାହାଣ୍ଡି ଜିଲ୍ଲାରେ ଏଇଟା ଜଣାପଡ଼ିଥିଲା ପ୍ରଥମେ। ମୋବାଇଲ ଘରେ ପଡ଼ିଥିଲା, ସେଗୁଡ଼ା ଛାଡ଼ି ଦିଅନ୍ତୁ ଆପଣ। ତାପରେ ଏଇଟା କ'ଣ ହେଇଥିଲା ନା ଭବାନୀପାଟଣା ସହରରେ ଥିବା ଜୟପ୍ରକାଶ ସାନ୍ଧ୍ୟ ଜୁନିୟର ମହାବିଦ୍ୟାଳୟ ଏଇଟା ପ୍ରଥମେ ଆସିଥିଲା ଏଇ ଘଟଣାଟା, ହେଲା କି? ସନ୍ଧ୍ୟାର ମଧ୍ୟ ଜୁନିୟର ବିଦ୍ୟାଳୟରେ ଏଠି କଲେଜ କର୍ତ୍ତୃପକ୍ଷକୁ ଜଣେଇଥିଲେ, କିନ୍ତୁ ସେମାନେ କିଛି ମନା କରିଦେଇଥିଲେ ଏଇଟା, ଆଉ ମୋବାଇଲ ଧରି ପଢ଼ୁଥିଲେ। ଆଉ ଆପଣଙ୍କୁ ମୁଁ ବିଶେଷ କରି କହିବା ଚାହିଁବି, ଏଇ ଯେଉଁ କୋଶ୍ଚିନ୍ଟି ଆପଣ ପଢ଼ୁଛନ୍ତି, ଏଇ ଯେଉଁ ଚିତ୍ରଟି ଅଛି, ଏଇଟା ଗୋଟେ ଜେରକ୍ସ କପି। ଅର୍ଥାତ୍ ଆପଣ ମାନେ ରିଆଲିଟି ଉପରେ ଜେରକ୍ସ କପିର ଉପରେ ହିଁ ଫଟୋ ଉଠା ହେଇଛି ଏଇଟା। ଅର୍ଥାତ୍ ୟା ଦେହରେ ମଧ୍ୟ ଆପଣ ଦେଖିପାରୁଥିବେ, ଟିକେ ଲକ୍ଷ୍ୟ ବି କରିପାରୁଥିବେ, ଏଠି ଲେଖା ହେଇଛି ଗୋଟେ ଉତ୍ତର ବିଶେଷଣ ବୋଲି। ଆପଣଙ୍କର ଯେଉଁ ହୁତୁ ହୁତୁ ହେଇ ଜଳିବା, ଏଇଟା ଗୋଟେ ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ମୁଁ ଯାହା କୋଶ୍ଚିନ୍ ଦେଖିଥିଲି, ହୁତୁ ହୁତୁ ହେଇ ଜଳିବା ବିଶେଷଣର ଆପଣଙ୍କର ଆମେ ଆପଣ ଏଇ ଟପ୍ ଟର୍ମ ଗୁଡ଼ାକ ଉପରେ ଜାଣିଥାନ୍ତୁ। ଆମେ ଚାଲନ୍ତୁ, ଆମେ ଆରମ୍ଭ କରିଦେବା। ଆପଣଙ୍କର ଯାହା ଅଛି ଆମର ଆବାଉଟ୍ the reality, ୟା ବିଷୟରେ ରିଆଲିଟି କେତେ ଅଛି ନା ସତ୍ୟତା ଉପରୁ ଯଦି ଆମେ ଯିବା, ଦେଖନ୍ତୁ, ଏଟା କେବଳ ଭବାନୀପାଟଣାରେ ବସିଛି, ଅନ୍ୟ କେଉଁ ଆଡ଼ୁ ବି କେଉଁ ମିଡ଼ିଆ ବି ଏଟାକୁ ଆପଣଙ୍କୁ ପ୍ରକାଶ କରିନାହିଁ, ନୁହେଁ କି? ଏଇଟା କେଉଁ ମିଡ଼ିଆ ପ୍ରକାଶ କରିନି। ଏଟା କିନ୍ତୁ ଆସିଛି ଆପଣଙ୍କର ଭୁବନେଶ୍ୱରରୁ। ନ୍ୟୁଜ୍ ଆପଣଙ୍କର ଆସିଛି ଭୁବନେଶ୍ୱରରୁ, କିନ୍ତୁ ଅନ୍ୟ କୌଣସି ମିଡ଼ିଆ ଏଟା, କୌଣସି ଡିଷ୍ଟ୍ରିକ୍ଟ ମିଡ଼ିଆ ହେଠି ଜାଣିପାରିଲାନି, କିନ୍ତୁ ଭୁବନେଶ୍ୱର ହେଡ୍ ପ୍ରକାଶ କଲା। ଅନ୍ୟ କିଛି ବି ନ୍ୟୁଜ୍ ଚ୍ୟାନେଲରେ, ଅନ୍ୟ କିଛି ୟୁଟ୍ୟୁବର ବି ଏମିତି ଛାଡ଼ିଛନ୍ତି, ଯେଉଁଟା କିଛି ସତ୍ୟାସତ୍ୟ ବି ରହିବ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଯଦି ଆମେ ରିଆଲିଟି, ପ୍ରପର ରିଆଲିଟିକୁ ଯିବା, ଏଠି 22/12ରେ ଏଟା ମେନସନ୍ ହେଇଛି, ହେଲା କି? 22/12 ମେନସନ୍ ହେଇଛି ଆମର। ଏଟା କ'ଣ ହେଇଥିଲା ନା 22 ତାରିଖ ହେଇଥିଲା। ଅର୍ଥାତ 22/12 ମାନେ ଏଟା 22 ତାରିଖର ଡେଟ୍ରେ ଯେଉଁ ମାନେ ନ୍ୟୁଜ୍କୁ ଆମେ 23 ତାରିଖ ଆଜି ପଢ଼ିଲେ, କିନ୍ତୁ ଏଟା 22/12 ଡେଟ୍ରେ ମେନସନ୍ ହେଇଛି। ତାପରେ ଆକ୍ଚୁଆଲି କଥା ହେଉଛି, ଏଇ ଯେଉଁ କୋଶ୍ଚେନ୍ରେ ଯେଉଁ ଆସିଛି, ଏମିତି ବି ହେଇଥାଇପାରେ ଯେଉଁମାନେ କୋଶ୍ଚେନ୍ ବୋର୍ଡ଼ ତିଆରି କରିଛନ୍ତି, ଯେଉଁମାନେ ବି ଥିଲେ, ମେମ୍ବର ଥିଲେ, ସେମାନେ ବି କୋଶ୍ଚେନ୍ କିଛି ଦେଇଥାଇପାରନ୍ତି, ଯେଉଁଟାକି ଆମର କୋଶ୍ଚେନ୍ ପଡ଼ିବାର ଥିଲା ବା ଇଏ ହେଇଥିଲା। କିନ୍ତୁ ୟାର ଯେଉଁ ଉତ୍ତରଟା ମେନସନ୍ ଦିଆହେଇଛି, ଆପଣ ଦେଖିପାରୁଥିବେ, ଉତ୍ତର ଅଛି ବିଶେଷଣ। ଆପଣ ଯଦି କୋଶ୍ଚେନ୍ ଦେଖିବେ OSSSCର କୋଶ୍ଚେନ୍ ଯେଉଁ ଦେଖିବେ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍, ତାର ବିଶେଷଣ ବୋଲି ଅପସନ୍ ହିଁ ଗୋଟେ ନଥିଲା। ନିଆଁ ହୁତୁ ହୁତୁ ହେଇ ଜଳୁଛି, ହୁତୁ ହୁତୁଟା କେଉଁ ପ୍ରକାରର ପଦ ଆମେ ଚିହ୍ନଟ କରିବା, ବିଶେଷ ବିଶେଷଣ ଏମିତି ଥିଲା। ତ କ୍ରିୟା ବିଶେଷଣ ଥିଲା, ବିଶେଷଣ ନଥିଲା। କିନ୍ତୁ ଏଠି ଉତ୍ତର ଅଛି ବିଶେଷଣ, ଆଉ ୟା ଦେହରେ ଉତ୍ତର ମଧ୍ୟ ମେନସନ୍ ଅଛି। ଆମର କୋଶ୍ଚେନ୍ରେ କୌଣସି ଉତ୍ତର ମେନସନ୍ ନାହିଁ। ଆପଣ ଏଠି ବିଚାର କରିପାରୁଥିବେ ୟା ଦେହରେ ସତ୍ୟତା କେତେ ରହିଛି। ଏଠି ରିଏଲ୍ ସିଚୁଏସନ୍ କ'ଣ ନା କିଛି ପିଲା ପଢ଼ୁଥିଲେ, ହେଲା, କିଛି ପିଲା ପଢ଼ୁଥିଲେ, ଏମାନେ ମିଡ଼ିଆ ବାଲା ଜାଣିଲେ, ଏଟାକୁ ନ୍ୟୁଜ୍ ଦେଲେ। ଯଦି ଏଇଟା କିଛି ପିଲା ପଢ଼ୁଥିଲେ, ମିଡ଼ିଆ ବାଲା ଜାଣିଲେ, ନ୍ୟୁଜ୍ ଦେଲେ, ଏଟା ଡାଇରେକ୍ଟ ଜାଣିବା କଥା କି ଆପଣଙ୍କର କାଉନସିଲ୍ ଜାଣିବା କଥା, OSSSC ଜାଣିବା କଥା। ଆଉ ଏ ବାବଦରେ ସେ ନିଜସ୍ୱ କିଛି ଗୋଟେ ମାନେ ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ ସେ ପରିପ୍ରକାଶ ଅଲରେଡ଼ି କରିସାରିବା କଥା। ଯେହେତୁ ଆଜି ନ୍ୟୁଜ୍ ଆସିସାରିଲାଣି, ମୁଁ ସେଥିପାଇଁ ୱେଟ୍ କରିଥିଲି ଯେ OSSSC ୟା ବିଷୟରେ କ'ଣ କହୁଛି ନା OSSSC ବର୍ତ୍ତମାନ ସୁଦ୍ଧା ବି ସାଇଲେଣ୍ଟ ଅଛି, କୌଣସି ପ୍ରକାର ନିଜସ୍ୱ ମତାମତ ଦେଇନି, ଅର୍ଥାତ୍ କିଛି ବି ଦେଇନି। ଆପଣ ରିସେଣ୍ଟ ଦେଖିଥିବେ CTET exam କଥା। CTET ଏକ୍ଜାମ୍ରେ ସେଇଭଳିଆ ଆସିଲା, ନ୍ୟୁଜ୍ ଆସିଗଲା। ଅର୍ଥାତ୍ ମୁଁ ଯେକୌଣସି ଏକ୍ଜାମ୍ ସରିଲା ବେଳକୁ ଫାଷ୍ଟ ପଳେଇ ଆସୁଛି କ୍ୱେଶ୍ଚନ୍ ଲିକ୍ କଥା। ଆପଣ ପ୍ରାଇମେରୀ ଏକ୍ଜାମ୍ ଦେଖନ୍ତୁ, OTET ଦେଖନ୍ତୁ, 10th class test, pre test, ଏଗୁଡ଼ା ସବୁ ଯେତିକି ଏକ୍ଜାମ୍ ଆସୁଛି, ତାପରେ ପଳେଇ ଆସୁଛି କ୍ୱେଶ୍ଚନ୍ ଲିକ୍ କଥା। ଏଗୁଡ଼ା ସବୁ ମାନେ ଭ୍ରାନ୍ତ ଧାରଣା ମନରେ ସବୁ କ୍ରିଏଟ୍ ହେଇସାରିଲାଣି। ଆଉ ରିଏଲ୍ ସିଚୁଏସନ୍ ଆମେ ଯଦି ଦେଖିବା, ଯଦି ଆମର ଏଇଆ ବିଷୟରେ ମିଡ଼ିଆ ହେଡ୍ ଦେଇସାରନ୍ତେଣି, OSSSC ଆପଣଙ୍କୁ ଦେଇସାରନ୍ତିନି କନଫର୍ମେସନ୍ ଯେ ହଁ, କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି, ସେମିତି କିଛି ବି ହେଇନାହିଁ। ଆଉ ୟା ଦେହରେ କ୍ୱେଶ୍ଚନ୍ ବି ନାହିଁ, କେବଳ ଏନ୍ସାର୍ କ୍ୱେଶ୍ଚନ୍ ଅଛି, ଏନ୍ସାର୍ ଅଛି। ହୁଏତ ହେଇଥାଇପାରେ ଯେ କ୍ୱେଶ୍ଚନ୍ କୌଣସି ପିଲା କ୍ୱେଶ୍ଚନ୍ ଥାଇକି ବାହାର ଆଡ଼କୁ ଆନ୍ସର୍ ଦେଇଥାଇପାରେ, ବା କୌଣସି ଟିଚର ଏହାର ଆନ୍ସର୍ ବାହାରକୁ ପଠାଇ ଦେଇପାରନ୍ତି, କିମ୍ବା ଯେଉଁମାନେ କ୍ୱେଶ୍ଚନ୍ ତିଆରି କରନ୍ତି ସେଇ ବୋର୍ଡ଼ରୁ ମଧ୍ୟ କେହି ସର୍ଟ ଥାଇପାରନ୍ତି। ମୁଁ ଡାଇରେକ୍ଟ କହୁନାହିଁ, କ୍ଷମା କରିବେ, ମୁଁ ଡାଇରେକ୍ଟ କହୁନାହିଁ। ସେମିତି ସିଚୁଏସନ୍ ଆସିପାରେ, କାହିଁକିନା ଉତ୍ତର କେମିତି ନହେଲେ ତିଆରି ହେବ? କ୍ୱେଶ୍ଚନ୍ ଅଛି, ଉତ୍ତର କେମିତି ତିଆରି ହେବ? ଉତ୍ତର ବି ସବୁ 100% ଠିକ୍ ନୁହେଁ। ଉତ୍ତର ଦେଖନ୍ତୁ, ହୁତୁ ଦେଇ ଜଳିବା, ଏଟା ବିଶେଷଣ ଅପସନ୍ ହିଁ ନଥିଲା। ୟାର ଉତ୍ତର ହେଉଛି କ୍ରିୟା ବିଶେଷଣ, ବିଶେଷଣ ହିଁ କୁଆଡ଼େ ଆସିବ? ତାପରେ ଆମେ ଦେଖିବା କନଫର୍ମେସନ୍ ଫ୍ରମ୍ କାଉନସିଲ୍। ମୁଁ ଯେଉଁ କଥାଟା କହିଲି, ଏଠି କୌଣସି ପ୍ରକାରର ଗଣମାଧ୍ୟମରେ ନିଜସ୍ୱ ମାନେ ପରିପ୍ରକାଶ ଦେଇନି, OSSSC ବର୍ତ୍ତମାନ ସୁଦ୍ଧା ବି ଦେଇନି। କୌଣସି ମନ୍ତ୍ରୀ ବି କୌଣସି ପ୍ରକାର କୌଣସି ମାନେ ଯେଉଁମାନେ ସାମ୍ବିଧାନିକ ହେଡ୍ ଯେଉଁମାନେ ରହୁଛନ୍ତି, ସେମାନେ କୌଣସି ପ୍ରକାର ନିଜସ୍ୱ ମତାମତ ପ୍ରକାଶ କରିନାହାନ୍ତି। ତାହେଲେ ଏଠି କେଉଁ ହିସାବରେ ଆମେ ବିଶ୍ୱାସ କରିବା କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି? କଦାପି ନୁହେଁ। ତ what will the action need? କ'ଣ ଆକ୍ସନ୍ ଦରକାର? ଯଦି ବି ଏମିତି କୌଣସି ପ୍ରକାର ହେଇଥିବ, ତାହେଲେ ଯଥାଶୀଘ୍ର ଆମେ ଆଶା କରିବା ଆମକୁ ଜଣାଇ ଦିଆଯାଉ ଏବଂ ପରବର୍ତ୍ତୀ ଡେଟ୍ ଯେଉଁ ତିଆରି କରାଯିବ, ୟା ଭିତରେ ଗୋଟେ ମାସ କି ଦେଢ଼ ମାସ ସମୟ ଦିଆଯାଉ। କାହିଁକି ନା ଆମେ ଯେଉଁ ଏକ୍ଜାମ୍ ଆପଣମାନେ ଯେଉଁ ପ୍ରିପାରେସନ୍ କରିଥିଲେ, ଯେଉଁ ପରିଶ୍ରମ କରିଥିଲେ, ତା ମାଇଣ୍ଡ ମେକଅପ୍ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ 15 ଦିନ ସମୟ ଲାଗିଯିବ। କାହିଁକିନା ୱାନ୍ସ ଦେଇକି ଏକ୍ଜାମ୍ ଆସିଲା ପରେ ନିଜର ଯେଉଁ ଏକ୍ସାଇଟମେଣ୍ଟ ଥାଏ ଯେ ଆପଣ ଭଲ କରିକି ଆସିଛନ୍ତି।
ସେ ଏକ୍ସାଇଟମେଣ୍ଟ ଆଉ ବେଶୀ ସମୟ ରୁହେନି। ଅର୍ଥାତ୍ ଗୋଟେ ନିଜସ୍ୱ ଗୋଟେ ମେଣ୍ଟାଲି ଗୋଟେ ଷ୍ଟ୍ରୋକ୍ ହେଇଯାଏ ଯେ ଗୋଟେ କ୍ୱେଶ୍ଚନ୍ ଲିକ୍ ହେଇଯାଏ, ପୁଣି ଆଉଥରେ ଏକ୍ଜାମ୍ ଦେବା, ପୁଣି ଆଉଥରେ ଆମେ ପ୍ରିପେୟାର ହେବା, ପୁଣି ଆଉଥରେ କ'ଣ କ୍ୱେଶ୍ଚନ୍ ଆସିବ। ଏଇ ଯେଉଁ କ୍ୱେଶ୍ଚନ୍ ଆସିଯାଏ, ଭାରି ଟେନସନ୍ କରାଇଥାଏ। ତେଣୁ ଆଉ କିଛି ଦିନ ସମୟ ଅନ୍ତରାଳ କରିବା ଦରକାର, 2 ମାସ ମିନିମମ୍ ରଖିବା ଦରକାର, ଡିଫରେନ୍ସ ରଖିବା। ଯଦି ବି ଆକ୍ସନ୍ ମାନେ ଯଦି ବି ନିଆଯାଏ କ୍ୱେଶ୍ଚନ୍, ଆଉଥରେ ଏକ୍ଜାମ୍ ହୁଏ, ଆପଣଙ୍କର ଷ୍ଟେପ୍ ରହିବ କ'ଣ? ଆପଣ ନିଜ ମାଇଣ୍ଡକୁ ଶାନ୍ତ ରଖନ୍ତୁ। ମୋତେ ଲାଗୁଛି ଯାହା 90% ମୁଁ ସିଓରିଟି ଅଛି ଯେ ଏଟାର କ୍ୱେଶ୍ଚନ୍ ଲିକ୍ ହେଇନାହିଁ। କୌଣସି ପ୍ରକାର OSSSC conduct କରିବନି, ନେକ୍ସଟ ଏକ୍ଜାମ୍ କଣ୍ଡକ୍ଟ କରିବନି। କାରଣ ୱାନ୍ସ ଏକ୍ଜାମ୍ କଣ୍ଡକ୍ଟ କଲାବେଳକୁ କେତେ ପଇସା ଖର୍ଚ୍ଚ? ଆପଣ କେତେ ପଇସା ଦେଇଛନ୍ତି ନା 100 ଟଙ୍କା ଦେଇଛନ୍ତି, SC ST ବି ଫ୍ରିରେ ଅଛନ୍ତି। ତେଣୁ ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରିବାର ନୋ ଚାନ୍ସ ମୋତେ କାହିଁ ଲାଗୁନି। 90% ମୋ ସିଓର ଅଛି। ଆପଣ ନିଜର ଜଜମେଣ୍ଟ ମୋତେ ଜଣାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଯେଉଁଟା ଜାଣିବି ଆପଣଙ୍କ କେତେ ପରସେଣ୍ଟ ଆପଣ କନଫର୍ମେସନ୍ ଅଛନ୍ତି, ଆପଣ ଜଜ୍ କ'ଣ କରୁଛନ୍ତି ଏ କ୍ୱେଶ୍ଚନ୍ ବାବଦ। ଅନ୍ୟ ୟୁଟ୍ୟୁବର ତ ଛାଡ଼ି ଦେଇ ସାରିଲେଣି ଲିକ୍ ବୋଲି, ମୁଁ ସେମିତି ଛାଡ଼ୁନି ଲିକ୍ ବୋଲି, ମୁଁ କନଫର୍ମେସନ୍ ଦେଉନି। କାହିଁକିନା ଇଏ ଯେଉଁ କ୍ୱେଶ୍ଚନ୍ ପ୍ରିଣ୍ଟ ଅଛି, ଆପଣଙ୍କ ଯେଉଁ ଜେରକ୍ସ ପ୍ରିଣ୍ଟ ଉପରେ ଦିଆହେଇଛି, କଳା ଚିହ୍ନ ଅଛି, ସେ ଯେଉଁ ଆପଣ ଯଦି ହ୍ୱାଟ୍ସଆପ୍ ଆପଣ ପାଇଥିବେ ସେଟା ଦେଖିବେ। ମୁଁ ତ କାହିଁ ଏପର୍ଯ୍ୟନ୍ତ ପାଇନାହିଁ। ଯଦି ପାଇଥିବେ, ମୋତେ ଦରକାର ପଡ଼ିଲେ ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଶୋ କରିବି, ମୋତେ ଦେବେ, ହେଲା କି? ସେଇ ହ୍ୱାଟ୍ସଆପ୍ରେ ଦେବେ। ଦେଖିବେ ଆପଣ ଏଟା ଗୋଟେ ପ୍ରିଣ୍ଟ ଆଉଟ୍ ହେଇଛି, ଗୋଟେ ଜେରକ୍ସ ହେଇଛି, ମାନେ ଆନ୍ସର୍ ବି ଅଛି। ଆନ୍ସର୍ କୁଆଡ଼େ ଆସିବ କ୍ୱେଶ୍ଚନ୍ ପେପର ଲିକ୍ ହେଲେ? କ୍ୱେଶ୍ଚନ୍ ପେପର ଲିକ୍ ହେଲେ କ୍ୱେଶ୍ଚନ୍ ହିଁ ଆସିବ, ଅଲଗା କିଛି ଆସିବ? ଆନ୍ସର୍ ପେପର କୁଆଡ଼େ ଆସିବ? ଆନ୍ସର୍ ପେପର ଆସିବ ନୋ ଚାନ୍ସ। Thank you. ଏଇଭଳିଆ ଆମ ଭିଡ଼ିଓ ସହିତ ଯୋଡ଼େଇ ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ, ଆପଣ ଫ୍ରେଣ୍ଡ ସହିତ ଏଇଟା ସେୟାର କରନ୍ତୁ। ସେମାନେ ବି ମାଇଣ୍ଡ ଟେନସନ୍ରେ ଥିବେ, ତାଙ୍କୁ ହାଲକା କରାନ୍ତୁ। ଏଇଟା 90% ମୋର ସିଓରିଟି, ଏଇଟା କ୍ୱେଶ୍ଚନ୍ ଲିକ୍ ହେଇନାହିଁ, ଆଉ ଥରେ ଏକ୍ଜାମ୍ ହେବ ନାହିଁ। ଆପଣଙ୍କ ତାପରେ ଡିପେଣ୍ଡ କରେ OSSSC ସହିତ, ଆମେ ତ ଭଗବାନ ନୁହେଁ ନା, ମନ୍ତ୍ରୀଙ୍କ ଉପରେ। Okay, thank you, have a nice day. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। Have a nice day. Thank you, thank you, thank you, thank you.